ଘରେ ଥିବା କଞ୍ଚା ଚୁଡ଼ା ଏବଂ କଞ୍ଚା ଆଳୁରେ ମାତ୍ର 10 ମିନିଟ୍ରେ ଯଦି ଆମେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ଆଉ ଚଟପଟା ଜଳଖିଆ ବନେଇ ପାରିବା, ତାହେଲେ ପ୍ରତିଦିନ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ ଆମକୁ ବାହାରୁ ଜଳଖିଆ କିଣିବାର ଆବଶ୍ୟକ ପଡ଼ିବ ନାହିଁ। ଆଉ ଏଇଟା ଉପରୁ ଏତେ କୁଡ଼ମୁଡ଼ିଆ ଆଉ ଭିତରୁ ଏତେ ସଫ୍ଟ ବନିଥାଏ ଯେ ବାହାରର ଜଳଖିଆ ବି ଆଗରେ ଫିକା ପଡ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଅଧ କପ୍ କଞ୍ଚା ଚୁଡ଼ା। ଚୁଡ଼ା ଆପଣ ମୋଟା ଦାନା ବାଲା କି ପତଳା ଦାନା ବାଲା, ଯେକୌଣସି ଚୁଡ଼ା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସେ ଚୁଡ଼ାକୁ ନେଇପାରନ୍ତି। ଆଉ ଚୁଡ଼ାକୁ ମାପିବା ପାଇଁ କୌଣସି ଗିନା କିମ୍ବା ଚାହା ପିଆ କପ୍କୁ ମେଜରମେଣ୍ଟ ପାଇଁ ବ୍ୟବହାର କରିନିଅନ୍ତୁ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲା ବଟା ଗ୍ରାଇଣ୍ଡର ଜାର୍ ଛୋଟ ବାଲାଟା, ସେଇଟା ନେଇଯିବା ଆଉ ରଖିଥିବା ଚୁଡ଼ାକୁ ତା ଭିତରେ ଦେଇଦେବା। ଦେଇସାରିଲା ପରେ ବିନା ପାଣିରେ ୟାର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ୟାର ପାଉଡ଼ର ବନେଇକି ନେଇ ଆସିଛି। ପାଉଡ଼ର ଆପଣ ବିଲକୁଲ ବି ଫାଇନ୍ ବନେଇଦେବେ ନାହିଁ। ଯେମିତି ଆମର ସୁଜି ଟିକେ ହାଲକା ଦରଦରା ଥାଏ, ହାତକୁ ଟିକେ ରଗଡ଼ିଆ ଟାଇପ୍ର ଲାଗିଥାଏ, ସେଇଭଳି ଭାବରେ ହିଁ ଏହାର ପାଉଡ଼ର ବନେଇ ନେବେ, ଯେମିତିକି ସୁଜିର ଟେକ୍ସଚରକୁ ଚାଲି ଆସିବ। ବାସ୍, ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଯାହାର କି ଚୋପାକୁ ଛଡ଼େଇକି ପାଣିରେ ରଖିଛି, କାହିଁକିନା ଆଳୁକୁ ଯଦି ଆମେ ବାହାରେ ରଖିବା ତାହେଲେ ସେଇଟା କଳା ପଡ଼ିଯାଇଥାଏ। ତାପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଏଇଠି ମୁଁ ଅଧ କପ୍ ଚୁଡ଼ା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ଚୁଡ଼ା ନେବେ, ତେବେ ଆଳୁର ପରିମାଣ ବି ବଢ଼େଇ ଦେବେ। ଯଦି ଆପଣଙ୍କୁ ଆଳୁ ବି ପସନ୍ଦ ନୁହେଁ, ତେବେ ଏଇଠି ଆପଣ ଆଳୁକୁ ସ୍କିପ୍ କରିପାରନ୍ତି। ଆଳୁ ଜାଗାରେ ବନ୍ଧାକୋବି ବି ନେଇପାରନ୍ତି, ନହେଲେ ଗାଜର ବି ନେଇପାରନ୍ତି। ତ ଏଇଠି ଦେଖନ୍ତୁ, ପୁରା ଆଳୁଟାକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ କ'ଣ କରିବା ନା, ଏଇ ଯେଉଁ ଆଳୁର ଯେଉଁ ଷ୍ଟାର୍ଚ ଗୁଡ଼ାକ ଅଛି, ତାକୁ ସଫା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଳୁରେ ଯାହା ବି ସବୁ ଷ୍ଟାର୍ଚ ଥିଲା, ସେଗୁଡ଼ାକ ଭଲସେ ଧୋଇ ହେଇଯାଇଛି ଆଉ ଆଳୁର ଲଛା ଗୁଡ଼ାକ ପୁରା ଖିଲା ଖିଲା ବନିଛି। ବାସ୍, ଏବେ ଆକୁ ଆମେ ସାଇଡ଼ରେ ରଖିନେବା। ଆଉ ତାହେଲେ ଆସନ୍ତୁ ଏବେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଟିକେ କ୍ରଞ୍ଚିନେସ୍ ଆସିବ ଆମ ଜଳଖିଆରେ। ତା ଛଡ଼ା ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ୟାକୁ ଆମେ କ'ଣ କରିବା ନା, ହାଲକା ଟିକେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଅଳ୍ପ ଟିକେ ଅଦାକୁ ଛେଚିକି ଏଥିରେ ଦେଇଦେଉଛି। ଆଜିର ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ କେବଳ ଅଦା ଦେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରନ୍ତି। ଏ ଅଦାକୁ କ'ଣ କରିବା ନା, ଏ ସବୁ ଜିନିଷ ସାଙ୍ଗରେ ଆମେ ହାଲକା ଟିକେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦାକୁ ବେଶୀ ଭାଜିବେ ନାହିଁ, ନହେଲେ ପିତା ଲାଗିବ। ଅଦା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ କପ୍ରେ ମାପିକି ଚୁଡ଼ା ନେଇଥିଲେ, ମାନେ ଅଧା କପ୍ ଚୁଡ଼ା ନେଇଥିଲେ, ସେଇ କପ୍ରେ ମାପିକି ଦେଇଦେବା ଗୋଟେ କପ୍ ପାଣି। ତା ସହିତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଗ୍ରେଟ୍ କରି ରଖିଥିବା ଆଳୁକୁ ଭଲ ଭାବରେ ଚିପୁଡ଼ିକି ଏଥିରେ ଦେଇଦେବା। ମନେ ରଖନ୍ତୁ, ଆପଣ ଯେତିକି ଚୁଡ଼ା ନେବେ ତାର ଡବଲ୍ କ୍ୱାଣ୍ଟିଟିରେ ପାଣି ଦେବେ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଏଇଭଳି ଭାବରେ ଟକମକ ହେଇ ଫୁଟିବ ଆଉ ଆଳୁ ହାଲକା ଆମର ସିଝିଯିବ, ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଦେଇଦେବା ଗୋଟେ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଥିରେ ଦେଇଦେବା ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆକୁ ହାଲକା ଟିକେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ସେମିତି ହିଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ାକୁ ଦେଇଦେବା। ଆଉ ଚୁଡ଼ା ସହିତ ବାଇଣ୍ଡିଂ ପାଇଁ ଏଇଠି ଆମେ ଦେଇଦେବା 2 ଚାମଚ ବେସନ। ମୁଁ ଅଧିକ ବେସନ ଦେଇନି, ମାତ୍ର 2 ଚାମଚ ହିଁ ବେସନ କାଫି ରହିବ ଅଧ କପ୍ ଚୁଡ଼ା ପାଇଁ। ତାପରେ କ'ଣ କରିବା ନା, ଆମେ କଣ୍ଟିନ୍ୟୁସଲି ୟାକୁ ମିଶାଇ ଚାଲିଥିବା, ଯେମିତିକି ବେସନରେ ବେଶୀ ଲମ୍ସ ନ ରୁହେ। ଅଳ୍ପ ଅଳ୍ପ ଲମ୍ସ ରହିଲେ ଚଳିବ, କିନ୍ତୁ ଅଧିକ ଯେମିତି ଲମ୍ସ ନ ରୁହେ ସେଇଟାକୁ ଧ୍ୟାନ ରଖିବେ। ଯେହେତୁ ଆଜିର ଏହି ଜଳଖିଆକୁ ଆମେ ଚୁଡ଼ାରେ ବନାଉଛେ, ଆପଣମାନେ ତ ଜାଣିଥିବେ ଚୁଡ଼ାଟା ପାଣିକୁ ବହୁତ ଜଲ୍ଦି ଅବଜର୍ଭ କରିନେଇଥାଏ। ସେଥିପାଇଁ ଆପଣମାନଙ୍କୁ ଲୋ ଫ୍ଲେମ୍ରେ ହିଁ ସବୁ ପ୍ରୋସେସ୍ କରିବାର ଅଛି। ଲୋ ଫ୍ଲେମ୍ରେ ହିଁ ଆକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବେ। ଜନ୍ତିଲା ପରେ ଦେଖିବେ ସବୁ ପାଣିକୁ ଚୁଡ଼ା ଅବଜର୍ଭ କରିନେବ ଆଉ ଗୋଟେ ଡୋ ଫର୍ମକୁ ଚାଲି ଆସିବ। ଆଉ ଏଇ ଚୁଡ଼ା ଆଉ ଯେଉଁ ବେସନର ଡୋଟା କଡ଼େଇ ଛାଡ଼ିବା ଆରମ୍ଭ କରିନେବ। ଏଇଭଳି ଭାବରେ ଆମ ଜନ୍ତୁଣି ଜନ୍ତି ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ତାପରେ ଏଇଠି ଦେଖନ୍ତୁ, ଏଇ ଡୋକୁ ଆମେ ସେଟ୍ କରିବା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ ଥାଳି, କିନ୍ତୁ ଥାଳିର ପଛପଟେ ହିଁ ମୁଁ ସେଟ୍ କରିବି, ଯାହାଫଳରେ କି ମୋତେ କାଟିବା ପାଇଁ ସହଜ ହେବ। ତ ଏଇଠି ଧ୍ୟାନ ରଖିବେ, ଏଇ ଯେଉଁ ଜନ୍ତୁଣି ଥାଳିରେ ନ ଲାଗିବା ପାଇଁ ଥାଳି ପଛରେ ହାଲକା ଟିକେ ତେଲକୁ ଲଗେଇ ନେବେ ବା ତେଲକୁ ଗ୍ରେସ୍ କରିନେବେ। ଏଠି ମୁଁ ତେଲ ଆଗରୁ ଲଗେଇକି ଥାଳିକୁ ରେଡ଼ି କରିନେଇଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜନ୍ତୁଣି ଆମେ ଜନ୍ତିକି ରଖିଛେ, ସେଇ ଜନ୍ତୁଣିକୁ ଏଇ ଥାଳି ଉପରେ ଦେଇଦେବା। ଆଉ ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ପିଠା ପାତିଆ ସାହାଯ୍ୟରେ ହେଉ, ଆକୁ ଟିକେ ଏମିତି ସ୍ପ୍ରେଡ୍ କରିନେବା, ଯାହାଫଳରେ କି ଲେୟାରଟା ପତଳା ରହିବ। ବେଶୀ ମୋଟା ହେଲେ ଜଳଖିଆ ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ଆମେ ଆକୁ ଏମିତି ସାଇଜ୍ କରିନେବା। ଆଉ ସାଇଜ୍ କରିସାରିଲା ପରେ ଆମେ ଆକୁ ଗୋଟେ ସ୍କୋୟାର ସେପ୍ ଦେଇଦେବା, ଯାହାଫଳରେ କି ଆମେ କାଟିଲେ ୟାର ସେପ୍ଟା ପରଫେକ୍ଟ ଆସିବ। ନହେଲେ ତ ଆପଣମାନେ ହାଲକା ପାଣି ହାତ ହେଇକି ୟାକୁ ସମାନ କରିପାରନ୍ତି ବା ସାଇଜ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ସାଇଜ୍ କରି ନେଇଛି, ଏମିତି ସ୍କୋୟାର ସେପ୍ରେ ରେଡ଼ି କରି ନେଇଛି। ୟାକୁ ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ 10 ମିନିଟ୍ ପରେ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ସେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ପିଜା କଟର ହେଉ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଭଲ ଭାବରେ ଏମିତି କାଟି ନେବା। ଆପଣଙ୍କୁ ଯେଉଁ ସେପ୍ଟା ପସନ୍ଦ, ଆପଣ ସେଇ ସେପ୍ରେ ୟାକୁ କାଟିପାରନ୍ତି। କିନ୍ତୁ ମୁଁ ଆଜି ୟାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିବାକୁ ଚାହୁଁଛି। ସେଥିପାଇଁ ପ୍ରଥମେ ଏଇଭଳି ଭାବରେ ସ୍କୋୟାର ସେପ୍ରେ କାଟି ସାରିଲା ପରେ ଯାଇକି ୟାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେବି। ଏଠି ଥାଳିରେ ଯେଉଁ ଆମେ ତେଲକୁ ଗ୍ରେସ୍ କରିଥିଲେ, ସେଥିପାଇଁ ଜଳଖିଆ ବିଲକୁଲ ବି ଥାଳିରେ ଲାଗୁନି, ବହୁତ ସହଜରେ ବାହାରି ଯାଉଛି। ସେଥିପାଇଁ ୟାକୁ ଆମକୁ କାଟିବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଇଠି ଦେଖନ୍ତୁ, ସ୍କୋୟାର ସେପ୍ରେ କାଟି ସାରିଲା ପରେ ସ୍କୋୟାର ସେପ୍କୁ ଏଇଭଳି ଭାବରେ କାଟିକି ମୁଁ ଟ୍ରାଙ୍ଗେଲ୍ ସେପ୍ ବନେଇ ନେଉଛି। ଆପଣମାନେ ଚାହିଁଲେ ବି ଏଇ ଟ୍ରାଙ୍ଗେଲ୍ ସେପ୍ରେ କାଟିକି ଜଳଖିଆକୁ ରେଡ଼ି କରିପାରନ୍ତି। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ କାଟିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ମୁଁ କାଟିକି ରେଡ଼ି କରି ନେଇଛି। ଏଇ ଯେଉଁ ଜଳଖିଆକୁ ଆପଣ ଏମିତି କାଟି ସାରିଲା ପରେ ଫ୍ରିଜରରେ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରନ୍ତି। ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ତୁରନ୍ତ ଫ୍ରାଏ କରିକି ୟାକୁ ଖାଇପାରନ୍ତି। କିନ୍ତୁ ଏବେ ୟାକୁ ମୁଁ ତୁରନ୍ତ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ କ'ଣ କରିଛି ନା, ଗୋଟେ ପ୍ୟାନ୍ରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ପ୍ୟାନ୍ରେ ଦେଇଦେବା। ଏକା ସାଙ୍ଗରେ ଯେତିକି ଜଳଖିଆ ଜାଗା ହେବ, ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ବେଶୀ ଦେଇଦେଲେ କ'ଣ ହେବ ନା, ଆକୁ ଯେତେବେଳେ ଆମେ ଓଲଟେଇବା, ଏଇଟା ଭାଙ୍ଗି ଯାଇପାରେ। ଆଉ ଜଳଖିଆକୁ ଦେଇସାରିଲା ପରେ ପ୍ରଥମେ ଆମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିବା, ତାପରେ ଯାଇକି ଓଲଟେଇବା। ନହେଲେ ଆକୁ ଓଲଟେଇଲା ସମୟରେ ଏଇଟା ଭାଙ୍ଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ବି ଲୋ ଫ୍ଲେମ୍ରେ କରିବେ ନାହିଁ। ଲୋ ଫ୍ଲେମ୍ରେ କରିଦେଲେ ଏଇ ଜଳଖିଆଟା ବେଶୀ ତେଲକୁ ଅବଜର୍ଭ କରିନେବ। ଜଳଖିଆକୁ ଏମିତି ଗୋଟେ ପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆରପଟ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ଆରପଟ ସାଇଡ଼୍ ଦେଖିପାରୁଥିବେ, ଏଠି ଭଲ ଭାବରେ ଗୋଲ୍ଡେନ୍ ହେଇଯାଇଛି। ଏମିତି 2ରୁ 3 ଥର ଓଲଟେଇକି ୟାକୁ ଭଲ ଭାବରେ ଚାରିଆଡ଼ୁ ଭଲସେ ଗୋଲ୍ଡେନ୍ କରିକି ଛାଣି ନେବେ, ଯେମିତିକି ଜଳଖିଆର ଆମର ଏକ୍ସଟ୍ରା କ୍ରଞ୍ଚିନେସ୍ଟା ଚାଲି ଆସିବ। ଏଠି ଦେଖନ୍ତୁ, କିଛି ଜଳଖିଆ ଆମର ଫ୍ରାଏ ହେଇଗଲାଣି। ସେଥିପାଇଁ ସେଗୁଡ଼ାକ ମୁଁ ଆଗ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବି। ଆଉ ଯେଉଁ ଜଳଖିଆ ଗୁଡ଼ାକ ମାନେ ଏଠି ଆମର ଭଲସେ ଗୋଲ୍ଡେନ୍ ହେଇନି, ତାକୁ ଆଉ ଟିକେ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବି। ତାପରେ ଯେତେବେଳେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇଯିବ, ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ଜଳଖିଆକୁ ଛାଣିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ। ମାତ୍ର 3ରୁ 4 ମିନିଟ୍ ଭିତରେ ଆମର ସବୁ ଜଳଖିଆ ବନିକି ରେଡ଼ି ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରିନେଇଛି। ଆଉ ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ୟାକୁ ଆପଣମାନେ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟନି କିମ୍ବା ଚାହା କିମ୍ବା କଫି ସହିତ ସର୍ଭ କରିପାରନ୍ତି। ସବୁଥିରେ ଏଇଟା ଖାଇବା ପାଇଁ ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।